ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗୋଛାୟତ ସାହିର କିଛି ଯୁବକ ଡେରଙ୍ଗ ହାଟ ଛକରେ ସୁରେଶ ସାହୁଙ୍କ ଏକ ତେଜରାତି ଦୋକାନରେ କରିଛନ୍ତି ଗଣ୍ଡଗୋଳ। ସୁରେଶ ସାହୁ ଦୋକାନରେ ଥିବା ସମୟରେ କିଛି ଯୁବକ ମନଇଚ୍ଛା ଦୋକାନରେ ପଶି ବ୍ରେଡ୍ ନେଇଥିଲେ। ଏହାକୁ ନେଇ ଯୁବକ ଓ ସୁରେଶଙ୍କ ମଧ୍ୟରେ ବଚସା ହୋଇଥିଲା। ହେଲେ ପରେ ଅନ୍ୟ କିଛି ଯୁବକମାନଙ୍କୁ ନେଇ ମାରଣାସ୍ତ୍ର ସହ ରାତିରେ ସୁରେଶଙ୍କ ଘରେ ପଶି ଆକ୍ରମଣ କରିଥିଲେ। ବାପାଙ୍କୁ ବଞ୍ଚାଇବାକୁ ଯାଇ ସୁରେଶଙ୍କ ଦୁଇ ପୁଅ ପ୍ରତାପ ସାହୁ ଓ ପ୍ରକାଶ ସାହୁ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ହୋହାଲା ଶୁଣି ଡେରଙ୍ଗ ହାଟ ସାହିର ଲୋକମାନେ ସୁରେଶ ଓ ତାଙ୍କ ପୁଅଙ୍କୁ ଉଦ୍ଧାର କରିଥିଲେ ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ କଣିହାଁ ସରକାରୀ ମେଡିକାଲକୁ ନେଇଛନ୍ତି। ସୁରେଶ ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ପୁଣି ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ କଟକ ରେଫର କରାଯାଇଛି। ଏନେଇ ସୁରେଶଙ୍କ ପରିବାର କଣିହାଁ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଥିବା ଯୁବକମାନଙ୍କୁ କଣିହାଁ ଥାନା ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।